ଆମ ସମୟରେ କ'ଣ ସିଜୁ ନଳ, ଯୋଉ ନଡ଼ିଆ ସଢଉ, ତାର ମାଧ୍ୟମରେ ଜଣେ ପୁରା କଣା ଥିବ ସିଜୁ, ଯୋଉ ବାଡ଼ରେ ପୂଜାଯାଏ ସିଜୁ, ତାକୁ ଆଣିକି ଇଏ କରି ଖେଞ୍ଚିକି ଦି ସାଇଡରେ ଆମେ କଥାବାର୍ତ୍ତା ହଉ। ସେ ହାଲୋ କହିବାକୁ, ହଁ କୋଉଠି ଶୁଭୁଛି ନା ବେ? ହଁ ଶୁଭୁଛି ଶୁଭୁଛି, ଏଇଭଳିଆ। ମୋ ପ୍ରିୟର ମନର ମଣିଷ, ସର୍ବପ୍ରଥମେ ମୋର ତୁମକୁ ମୋର ପ୍ରେମର ପ୍ରଣାମ। ତୁମେ କେତେ ଦୂରରେ ଅଛ, ଯୋଉଠି ଅଛ ଭଲରେ ଥାଅ। ତୁମକୁ ବହୁତ ଦୂରରେ ମୁଁ ଚିଠି ଲେଖୁଛି। ମୋ ଚିଠି ପାଇ ତୁମେ ଚିଠି ଦେବ। ମୁଁ ତୁମ ଅପେକ୍ଷାରେ ଅଛି। ମତେ ଭୁଲିବ ନାହିଁ। ମୁଁ ତୁମର ସୁକୁମାରୀ ଅତି ଅଲିଅଳି ପ୍ରେମିକା, ସମଥିଙ୍ଗ ସମଥିଙ୍ଗ ସମଥିଙ୍ଗ। ପୁଣି ତାର ପ୍ରେମିକା ପାଖକୁ ପଠଉଥିଲା। ପ୍ରେମିକା ପୁଣି ତା ପାଇ ତାର ପ୍ରେମିକା ପଠେଇଥିବ, ସେତେବେଳକୁ କି ଖୁସି, ମାନେ ଏକଦମ ପଢି ସେ ଚିଠିଟିକି ପାଇ ଫାଷ୍ଟ କେତେ ତାକୁ ମାନେ ଏକଦମ ପ୍ରେମର ଇଏ ଅନୁସାରେ କେତେ ତାକୁ ମାନେ ଏକଦମ ଶ୍ରଦ୍ଧା ଅନୁସାରେ ପ୍ରେମର।
କୁଲୁ ମାଟି କୁଲୁ କାବୁ ପାଇଲୁ।
ଆଜ୍ଞା ନମସ୍କାର, ପ୍ରଣାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ବ୍ୟଙ୍ଗ ଭିତ୍ତିକ ଉପସ୍ଥାପନକୁ। ଆଜି ଆପଣମାନଙ୍କ ପାଖରେ ଗୋଟେ ହାସ୍ୟାତ୍ମକ ଛୋଟ କାହାଣୀ ଗୋଟେ ଉପସ୍ଥାପନ କରିବି। ଆଉ ସର୍ବପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନେ ଏ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ କ୍ଲିକ୍ କରିଛନ୍ତି କି ଏ ଭିଡ଼ିଓଟିକୁ ସ୍କ୍ରୋଲ କରୁ କରୁ ତାକୁ ବଞ୍ଚେଇ ଦେଇଛନ୍ତି, ଦେଖିବା ଏଥିରେ କଣ କରିଛି ଏ ଜିତେନ୍ଦ୍ର। ତେବେ ଠିକ ଅଛି, ଆସନ୍ତୁ, ଆପଣମାନଙ୍କର ସମୟକୁ ମୁଁ ବର୍ବାଦ ନ କରି ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଖରେ ୟାକୁ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଜ୍ଞା, ଥରେ କଣ ହେଇଛି, ବହୁତ ମୁରବୀ ଲୋକମାନେ ବସିଛନ୍ତି, ବହୁତ ମୁରବୀ ଲୋକମାନେ ବସିଛନ୍ତି, କଥାବାର୍ତ୍ତା ଚାଲିଛି। ପ୍ରାୟ 18-19 ବର୍ଷ ପିଲାଟିଏ ହବ, ତାକୁ ଜଣେ ପଚାରିଲେ। କିଏ ପଚାରିଲେ ପଚାରୁନାହାନ୍ତି, ତାର ସାଇଡ ପାଖରେ ଜଣେ ବୟସ୍କ ଲୋକ ବସିଥିଲେ, ପ୍ରାୟ ତାର 54 ଖଣ୍ଡେ 55 ଖଣ୍ଡେ ବୟସ ହବ। ସେ ସେଇଠି ପଚାରିଲେ, ବାବୁରେ, ଆଜି ତୁ ତ ପାଠ ପଢିଲୁଣି, ଆସିକି ଅଷ୍ଟମ ନବମ ଶ୍ରେଣୀ ପାଠ ପଢିଲୁଣି, କାଲି ଭଳିଆ ଦଶମ ମେଟ୍ରିକ ପରୀକ୍ଷା ଦବୁ। ଆଚ୍ଛା କହିଲୁ, ଆମର କେତେଟା ଯୁଗ ଅଛି? ତା ପଚାରିଲା। କିଏ ପଚାରିଲା? ସେ 64, ସରି, ସେ 55 56 ବର୍ଷ ଲୋକଟି ତାକୁ ପଚାରିଲା। 19 ବର୍ଷ ପିଲାଟି କହିଲା କି ବୁଢା, ତୁ ମତେ କାହିଁ ପଚାରୁଛୁ, ତୁ ଆଉ କାଣ ପଚାରୁନୁ? କି ବୁଢା, ତୁ ମତେ କାହିଁ ପଚାରୁ, ତୁ ଆଉ କାହାକୁ ପଚାରୁନୁ? ଏ ପ୍ରଶ୍ନ ମତେ କାହିଁ ପଚାରୁଛୁ? ମୁଁ କଣ ପାଇବି? ମୁଁ କହିବିନି, ଯା। ତୁ ମେଟ୍ରିକ ପରୀକ୍ଷା ଦବୁ, କାଲି ଭଳିଆ ଦଶମ ଶ୍ରେଣୀ ପରୀକ୍ଷା ଦବୁ, ତୁ କେତେଟା ଯୁଗ ଜାଣିନୁ? ସାହିତ୍ୟ ପଢୁନୁ ନା ତ ସ୍କୁଲ ସାହିତ୍ୟ ମାଷ୍ଟର ନାହାନ୍ତି? ସେଇଠୁ କଣ ହେଲା, ପିଲାଟି ଚୁପଚାପ ବସିଗଲା। ଆରେ ହଁ, ମୁଁ ତ ସେ ଦଶମ ଶ୍ରେଣୀ ପରୀକ୍ଷା ଦେବି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି କେତେଟା ଯୁଗ ଅଛି, ତାହେଲେ ମୋ ମାଷ୍ଟର ମତେ ପଢେଇନି। ସେ ବୁଢା ଲୋକଟି କହିଲା, ଠିକ ଅଛି ବୁଢା ବା, ମୁଁ ଯାଉଛି, କାଲି ସ୍କୁଲକୁ ଯିବି, ମୋ ସାହିତ୍ୟ ମାଷ୍ଟରକୁ ମୁଁ ପଚାରିବି, ସାର୍ କେତେଟା ଯୁଗ ଅଛି, ମତେ ଜଣେ ପଚାରିଥିଲେ ଆମ ଗାଁର, ମୁଁ କହିବି। ସେଇଠୁ ଗଲା। ତାପରଦିନ ସକାଳକୁ ଏକଦମ ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି, ଘରର ଖାଦ୍ୟ ଖାଇ ଚାଲିଲା ସ୍କୁଲକୁ। ବସ୍ତାନି, ବ୍ୟାଗ ବସ୍ତାନି କାନ୍ଧରେ ପକେଇକି ଚାଲିଲା। ତା ପ୍ରାର୍ଥନା ପତ୍ର, ପ୍ରାର୍ଥନା କାମ ସରିଗଲା। ତାପରେ ଶ୍ରେଣୀ ଗୃହକୁ ପିଲାମାନେ ସବୁ ଗଲେ ଆଉ ପହଞ୍ଚିଗଲା ଶ୍ରେଣୀ ଗୃହରେ। ସେ ଶ୍ରେଣୀ ଶିକ୍ଷକ ଆସିଲେ, ସମସ୍ତଙ୍କୁ ଉପସ୍ଥାପନ ନେଲେ। ସିଏ କେବଳ ଅପେକ୍ଷା କରିଥାଏ କେତେବେଳେ ଆସିବେ ଆମର ସାହିତ୍ୟ ମାଷ୍ଟର, ମୁଁ ତାଙ୍କୁ ପଚାରିବି କେତେଟା ଯୁଗ ଅଛି। ସେଇଠୁ ସମସ୍ତ ସାର୍ ମାନଙ୍କର ନିଜ ବିଷୟ ଅନୁସାରେ କ୍ଲାସ ସରିଗଲା। ତାପରେ ପାଳି ପଡ଼ିଲା ସାହିତ୍ୟ ସାର୍ଙ୍କର। ସାହିତ୍ୟ ସାର୍ ଆସିଲେ ଆଉ ଇଏ ପରା ଅପେକ୍ଷା କରି ରହିଛି, ମୁଁ ଆସିଲା କ୍ଷଣି ପଚାରିବି। ସେ ସେଇଠୁ ଆସିକି ସାର୍ ଆସିଗଲେ। ସେଇଠୁ ସାର୍ ତାଙ୍କର ବିଷୟବସ୍ତୁ କଣ ଷ୍ଟାର୍ଟ କରିବେ, ଇଏ ତା ପୂର୍ବରୁ ଇଏ ପରା ପ୍ରସ୍ତୁତ ହେଇକି ଅଛି, ସାର୍ ମତେ କୁହନ୍ତୁ କେତେଟା ଯୁଗ ଅଛି। ଇଏ ତାର ଉତ୍ତରଟି ପାଇଁ ଭାରି କିଛି ଲେଖୁନାହିଁ କି ଯୋଉ ଯାହା ତାର ଶ୍ରେଣୀ, ତାର ଯୋଉ ବିଷୟବସ୍ତୁ ପାଠ ଯାହା ପଢାଯାଉଛି, ସେ କିଛି ଲେଖୁନାହିଁ କି କିଛି ପଚାରୁନାହିଁ, କିଛି ବୁଝୁନାହିଁ। କେବଳ ତାର ଅଛି, ସେ କେତେବେଳେ ପଚାରିବ, ସାର୍ କେତେଟା ଯୁଗ ଅଛି ମତେ କୁହନ୍ତୁ, ଆମର ସାହିର ଜଣେ ପଚାରିଛନ୍ତି ମତେ, ଜଣେ ବୁଢା ବାପା ଜଣେ, ମୁଁ କହିବି ତାକୁ ଯାଇକି। ଠିକ ଅଛି। ଏ ବାବୁ କଣ କଲେ, ସେ ଠିଆ ହେଇଗଲେ ସେଇଠୁ। ତାକୁ ସେଇଠୁ ପଚାରିଲେ ସାର୍, ଏ ବାବୁ ଠିଆ ହେଲୁ କାହିଁକି, ଏକ ଲାଗିଲାଣି ନା ଝାଡା ଯିବୁ? ଏ କିଛି କହୁନାହିଁ। ସେ ୟାର ଦରକାର କୋଉଟା, ୟାର ସେ ପ୍ରଶ୍ନର ଉତ୍ତର ଦରକାର, କେତେଟା ଯୁଗ ଅଛି। ସେ ସେଇଠୁ ପଚାରିଲା, ନାଇଁ ସାର୍, ମୁଁ ଏକ ଲାଗୁନି କି ଝାଡା ଲାଗୁନି, ମୁଁ ସାର୍ ମୋର ଗୋଟେ ଉତ୍ତର ଦରକାର ଥିଲା ସାର୍, ଆପଣ ମତେ କୁହନ୍ତୁ ସାର୍ ଆମର କେତେଟା ଯୁଗ ଅଛି? ସେ ସେଇଠୁ ପଚାରିଲା। ସେ କହିଲା, ବାବୁରେ, ଆମର ପୌରାଣିକ ପୌରାଣିକ ଲିଖନୀ ଅନୁସାରେ, ଋଷି ମହର୍ଷି ମାନଙ୍କର ତଥ୍ୟ ଅନୁସାରେ ଆମର ଚାରିଟା ଯୁଗ ଅଛି। ତାହା ହେଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଏ ଶୁଣିଲା, ଆଚ୍ଛା, ତାହେଲେ ଚାରିଟା ଯୁଗ ଅଛି ନା, ଠିକ ଅଛି। ସ୍କୁଲ ଛୁଟି ହବ ସେତିକି ତାର ଖାତାରେ ଲେଖିଲା। ସେ ଖାଲି ଅପେକ୍ଷା କରିଥାଏ, କେତେବେଳେ ସ୍କୁଲ ଛୁଟି ହବ, ମୁଁ ଯିବି, ସେ ବୁଢା ମତେ ଯୋଉ ପଚାରି ତାକୁ ମୁଁ କହିବି ଯାଇକି। ସେଇଠୁ ଆସିଲା, ଆସିଲା ସେ ଗାଁକୁ। ଛୁଟି ହେଲା ସ୍କୁଲ, ଘରେ ପହଞ୍ଚିଲା। ଖିଆ ପିଆ ସାରି ବେଗ ବସ୍ତାନି ତଳେ ପକେଇ ଦେଇ ଚାଲିଲା ହଉଛି ଦାଣ୍ଡ ପଡିଆକୁ। ପକେଇ ଦେଇ ପୁରା ସାଙ୍ଗମାନଙ୍କ ଗହଳିରେ ଚାଲିଲା ପୁରା। ଆଉ ସେ ଗାଁ ଆମ୍ବ ଗଛ ମୂଳ ପାଖକୁ ଖେଳୁ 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 ସେ ବୁଢା ଲୋକଟି ପୁଣି ଆସିଲା। ଆସିକି ପଚାରିଲା, ବାବୁରେ, ଉତ୍ତର ପାଇଛୁ? ବାବୁରେ, ଉତ୍ତର ପାଇଛୁ? ଏ କହିଲା, ହଁ ବୁଢା, ମୁଁ ଉତ୍ତର ପାଇଛି। ଆଚ୍ଛା, ଠିକ ଅଛି, କେତେଟା ଯୁଗ ଅଛି କହ? ଆମର ଚାରିଟା ଯୁଗ ଅଛି, ଆମର ଚାରିଟା ଯୁଗ ଅଛି, ସତ୍ୟଯୁଗ, କଳିଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ। ଠିକ ଅଛି। ସେ ସେଇଠୁ ବୁଢା କଣ କଲା, "ତୁ ମୂର୍ଖଟା, ତୁ କଣ ଦଶମ ଶ୍ରେଣୀ ପରୀକ୍ଷା ଦବୁ ରେ? ତୁ ତ କିଛି ଜାଣିନୁ। ଆଉ ତ ସାହାରେ ତତେ କହିଲେ ଭୁଲ କହିଲେ। ନାଇଁ, ଭୁଲ ନାହିଁ, ଠିକ, ଚାରିଟା ଯୁଗ, ସତ୍ୟ ଯୁଗ, କଳି ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ। ନା ନା ନା, ତୁ ଠିକ ପାଠ ପଢୁନୁ, ତତେ ଠିକ ତ ମାଷ୍ଟର ବତେଇନି। ଆମର ଯୁଗ ହଉଛି ପାଞ୍ଚଟା ଯୁଗ, ତ ଗୋଟେ ଯୁଗ ଭୁଲି ଯାଇଛୁ, କହିପାରିବୁ ସେ କି ଯୁଗ? ସେ ସବୁ କହିଲା, ନା ବୁଢା, ମୁଁ ଜାଣିନି କି ଯୁଗ। ସେ କହିଲା, ନା ବୁଢା, ମୁଁ ଜାଣିନି କି ଯୁଗ। ଆରେ ମୂର୍ଖ, ଆଉ ଗୋଟେ ଯୁଗ ହଉଛି ମୋବାଇଲ ଯୁଗ। ହେଲା, ସେ ମୋବାଇଲ ଯୁଗ ମିଶିକି ଆମର ହଉଛି ପାଞ୍ଚଟା ଯୁଗ। ଠିକ ଆଜ୍ଞା, ଏ ମୋବାଇଲ ଯୁଗ ଉପରେ କିଛି କଥା କହିବି। ଆପଣ ମ୍ୟାକ୍ସିମମ୍, ମ୍ୟାକ୍ସ ଟୁ ମ୍ୟାକ୍ସ 100ରୁ 150 ବର୍ଷ ପଛକୁ ପଳେଇ ଯାଆନ୍ତୁ, ତାପରେ ପରିସ୍ଥିତି କଣ ଥିଲା? ସେତେବେଳେ ମୋବାଇଲ ବାହାରି ନଥିଲା, ଆଉ ଲୋକମାନେ କଣ ବଞ୍ଚୁ ନଥିଲେ ନା ଲୋକମାନଙ୍କର ଖବର ଆଦାନ ପ୍ରଦାନ ହଉନଥିଲା? ହଉଥିଲା ଆଜ୍ଞା, ବହୁତ। ତାର ବହୁତ ବିକଳ୍ପ ଥିଲା। ଧରନ୍ତୁ ଜଣଙ୍କର ସମ୍ପର୍କୀୟ ବହୁତ ଦୂରରେ ଅଛି, ଆଉ ତାକୁ କିଛି ଭାବର ଆଦାନ ପ୍ରଦାନ କି ସୁଖ ଦୁଃଖ କି କୌଣସି ଭଲ ମନ୍ଦ କେମିତି ଆଦାନ ପ୍ରଦାନ ହଉଥିଲା? ଆଦାନ ପ୍ରଦାନ ହଉଥିଲା ଆଜ୍ଞା, ଗୋଟିଏ ଅପସନ ଥିଲା। ଆଗରୁ ଠିକ 150 ବର୍ଷ ତଳକୁ ମୁଁ ଶୁଣିଥିଲି ଘୁମୁରି ପାରାଟିଏ ଥିଲା। ତାକୁ ଚାଉଳ ଫାଉଳ ଦେଇକିରି ତାକୁ ଏକଦମ ଚିକଣ କରିକି ତାକୁ ରଖିଥିଲେ। ଧରନ୍ତୁ ସିଏ ହେଉଛି କିଛି ଖବର ନେବାର ଥିଲା, କିଛି ଖବର କାହାକୁ ପଠେଇବାର ଥିଲା, ଛୋଟ ପତ୍ରରେ ଲେଖିକିରି, ପତ୍ରରେ, ଆମର ବଡ଼ ଓସାରିଆ ପତ୍ରରେ ଲେଖିକିରି, ପତ୍ରରେ ତାକୁ କଣ୍ଟା କଲମରେ ଲେଖିକି, ଓସାରିଆ ପତ୍ରରେ ତାକୁ କଣ୍ଟା କଲମରେ ଲେଖି ତାକୁ ଭାଙ୍ଗି ଚଉତ କରି ସେ ପାରାଟିକୁ ତା ଥଣ୍ଟରେ ଆଁ କରିକିରି ଦେଇକି ତାକୁ ପଠେଇ ଦିଆଯାଉଥିଲା। ଉଡ଼ି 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 ଠିକ ସନ୍ଧାନ ଜାଗାରେ ଯାଇକି ପହଞ୍ଚି ଯାଉଥିଲା। ଆଉ ଭଗବାନଙ୍କର ସୃଷ୍ଟି, ସେମାନଙ୍କର ପ୍ରାୟ ସେମିତି ଶକ୍ତି ଅଛି। ଆଗରୁ ସେମାନେ ଠିକ ଉଚିତ ଜାଗାରେ ନେଇକିରି ପହଞ୍ଚେଇ ଦଉଥିଲେ। ଠିକ ଏମିତି ପାରା ଯୁଗ ଚାଲିଗଲା। ସେ ପାରାମାନଙ୍କ ଦ୍ୱାରା ଚିଠିର ଭାବର ଆଦାନ ପ୍ରଦାନ ହେଇକି କିଛି ବର୍ଷ ଚାଲିଗଲା। ତାପରେ ଧଳା କାଗଜ ଆଉ କାଳି କଲମ ବାହାରିଲା। ସେଇଥିରେ ପୁଣି ଚିଠି ଲେଖିବା ଆମର ଆରମ୍ଭ ହେଇଗଲା। ଧରନ୍ତୁ ଏଇଠି ଗୋଟେ ଛୋଟ କଥା। ତାପରେ ଏଇ ଚିଠି ଦିଆ ନିଆ ଚାଲିଲା। ଆମର ଯୋଉ ପୂର୍ବପୁରୁଷ ମାନେ ତଥା ଜେଜେବାପା ମାନେ, ଜେଜେବାପାର ଜେଜେବାପା ଜେଜେବାପା ମାନେ, ତାହାର ମାନେ ତାହାର ଜେଜେବାପା ମାନେ ଯୋଉ ଥିଲେ ସବୁ, ସେମାନଙ୍କର ଧୈର୍ଯ୍ୟ କେତେ ଥିଲା ଦେଖନ୍ତୁ। ସେମାନଙ୍କର ଧୈର୍ଯ୍ୟର ସୀମା କେତେ ଥିଲା ଦେଖନ୍ତୁ। ଚିଠିରେ ଲେଖିକି ପଠେଇବେ, ସେ ଚିଠି ପୋଷ୍ଟ ଅଫିସ ଯିବ। ପୋଷ୍ଟ ଅଫିସରୁ ଧୀରେ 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 କେତେ ପୋଷ୍ଟ ଅଫିସ ହେଇ, କେତେ ପୋଷ୍ଟ ଭାଇଆ ହେଇ ପୁଣି ଠିକ ତାଙ୍କ ସନ୍ଧାନ ଜାଗାରେ ପହଞ୍ଚୁଥିଲା। ସିଏ ପୁଣି ଚିଠି ପଢିବ, ଚିଠି ଲେଖିବ, ସିଏ ପୁଣି ଚିଠି ଲେଖିବ। ଚିଠି ଲେଖୁ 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 ଭୁଲ ଭୁଲ ଭଟକା ହେଇଯିବ, ତାକୁ ପୁଣି ଚିରିବ, ପୁଣି ପକେଇବ, ପୁଣି ଚିଠି ଲେଖିବ, ଚିଠି ଲେଖିବ। ଠିକ ତାକୁ ପଢିକି ପୁଣି ତିନି ଥର, ଚାରି ଥର, ପାଞ୍ଚ ଥର ପଢିବ ନିଜେ। ଠିକ ହେଲା ପରେ ତାକୁ ପୁଣି ତାକୁ ପ୍ୟାକିଂ କରି ପୁଣି ତାକୁ ପୋଷ୍ଟାଲ ଡାକ ମାଧ୍ୟମରେ ପୁଣି ତାକୁ ପଠାଉଥିଲା। ସିଏ ପୁଣି ଆସୁ ଆସୁ ଯିଏ ପ୍ରଥମେ ଯିଏ ପଠେଇଥିଲା ତା ପାଖରେ ପହଞ୍ଚୁ ପହଞ୍ଚୁ ସିଏ ପୁରା ସେତେବେଳକୁ 15 ଦିନ କି ମାସେ ହେଇଯାଉଥିଲା। ସେତେବେଳେ ମାନଙ୍କର ଲୋକମାନଙ୍କର ଧୈର୍ଯ୍ୟ ଦେଖନ୍ତୁ କେମିତି ଥିଲା, ଆଉ ସେତେବେଳେ ପ୍ରେମିକ ପ୍ରେମିକା ମାନଙ୍କର ବି ଧୈର୍ଯ୍ୟ କେମିତି ଥିଲା ଦେଖନ୍ତୁ। ପ୍ରେମିକ ଚିଠି ଲେଖିବ ପ୍ରଥମେ, ମୋ ପ୍ରିୟର ମଣିଷ, ସର୍ବପ୍ରଥମେ ତୁମକୁ ମୋର ପ୍ରେମର ପ୍ରଣାମ। ତୁମେ କେତେ ଦୂରରେ ଅଛ, ଯୋଉଠି ଅଛ ଭଲରେ ଥାଅ। ତୁମକୁ ବହୁତ ଦୂରରୁ ମୁଁ ଚିଠି ଲେଖୁଛି। ମୋ ଚିଠି ପାଇ ତୁମେ ଚିଠି ଦେବ। ମୁଁ ତୁମ ଅପେକ୍ଷାରେ ଅଛି, ମୋତେ ଭୁଲିବ ନାହିଁ। ମୁଁ ତୁମର ସୁକୁମାରୀ ଅତି ଅଲିଅଳି ପ୍ରେମିକା, ସମଥିଙ୍ଗ ସମଥିଙ୍ଗ ସମଥିଙ୍ଗ। ସେଇ ଚିଠି ସିଏ ପୁଣି ଲେଖୁ ଲେଖୁ କେତେ ଥର ଭୁଲ ହେଇଥିବ ସିଏ ଜାଣେ।
କେତେ କାଗଜ, କେତେ କଲମ, କେତେ କଲମ ସବୁ ନଷ୍ଟ ହେଇକି ଯାଉଥିବ। ପୁଣି ଲୁଚି ଲୁଚି ଚିଠି ଲେଖୁଥିବ, କାଳେ କିଏ ବାପା, ଭାଇ, ଭାଉଜ କିଏ ଦେଖିଥିବ କି, ବାପା ଭାଇ କିଏ ଦେଖିଥିବ। ଦେଖନ୍ତୁ, ସେତେବେଳେ କି ପରିଶ୍ରମ, କେତେ କଷ୍ଟ କରି ଚିଠିଟି ଲେଖି ତାକୁ ସମ୍ପୂର୍ଣ୍ଣ ପୁଣି ପଢି ପ୍ୟାକିଂ କରି ପୁଣି ତାର ପ୍ରେମିକା ପାଖକୁ ପଠଉଥିଲା। ପ୍ରେମିକା ପୁଣି ତା ପାଇ ସେ ଚିଠିଟାକୁ ଡାକବାଲା ଯେତେବେଳେ ଆସିବ ତା ଘର ପାଖକୁ, ସେ ଚିଠିଟିକି ପାଇ ଫାଷ୍ଟ କେତେ ତାକୁ ମାନେ ଏକଦମ ପ୍ରେମାନ୍ଧ ହେଇକିରି ତାକୁ ଏକଦମ କେତେ ଚିଠି ଭିତରେ ପଢୁ ନ ପଢୁ ସେ ତାକୁ ପ୍ରାୟ 50 କି 60 ଥର କଣ ତାକୁ ପୁରା ଏକଦମ ଚୁମା ଫୁମା କରିସାରିଥିବ, ଏ ଚିଠିରେ କଣ ଲେଖିଛି ମୋ ପ୍ରେମିକା। ଠିକ ଅଛି, ତାକୁ ପଢିବ ବୋଲି କେତେବେଳେ ସେ ଲୁଚେଇକି ସେ ନଈ ପଠାକେ ପଳଉଥିବ। କେତେବେଳେ ସେ ଏକଦମ ରାତି ଏକଦମ 2ଟା 3ଟା ବେଳକୁ ସବୁ ସୁନସାନ ହେଲା ପରେ ଡିବିରେ ହାତ ତ ବଲ୍, ଏଲଇଡି ବଲ୍ ଥିଲାନି, ଏଲଇଡି ବଲ୍ ନଥିଲା କି କିଛି ଥିଲାନି ସେତେବେଳକୁ। ସିଏ କଣ କରିବ ନା, ସେ ଡିବି ଲାଇଟରେ କି ଚିଠିଟି ଖୋଲି ପଢି ସିଏ ପୁଣି ତାକୁ ଦେଖିବ। ଚିଠି ଖାଲି ଧାଡ଼ିଏ ପଢିଦବ। ସିଏ ସେ ପ୍ରେମିକା ଚିଠି ଲେଖିଥିବ, ମୋ ପ୍ରିୟର ପ୍ରେମିକ, ମୋର ମନର ମଣିଷ। ଓହ, ସେତିକି ପଢିଦବ। ପଢି ସାରିଲା ପରେ ସେ ଓହ ଏମିତି ହେଇଯିବ। ସେତେବେଳେ ଦେଖନ୍ତୁ କେମିତିଆ ଭାବନା ଥିଲା, କି ଫିଲିଙ୍ଗସ୍ ଥିଲା, କି ପେସେନ୍ସ ଥିଲା। ଆଉ ଆଜି ଏଇ ଯୁଗରେ, ଏଇ ମୋବାଇଲ ଯୁଗରେ କଣ ଅଛି? କିଛି ନାହିଁ। ଆଜି ଏଇ ମୋବାଇଲ ଯୁଗରେ ସବୁ ମାନେ ଫ୍ରାକ୍ସନ ଅଫ ସେକେଣ୍ଡ, ଫଟାଫଟ ଫଟାଫଟ message typing, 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 ସେଇ ହାଏ, ଇଏ ହ୍ୟାଲୋ, କେମିତି ଅଛ, ଏଇଠି ଅଛି, କୋଉଠି ନା ଏଇଠି, ବାସ୍। କୁହନ୍ତି କି ହ୍ୱାଟ୍ସଅପ୍, ମେସେଞ୍ଜର, ସବୁ chatting, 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 message, text message, SMS, MMS, ପୁରା ଛିନଛତ୍ର। କଣ ଆଜ୍ଞା ମୋବାଇଲ ଯୁଗ, ମୋବାଇଲ ପାଗଳ। ମଣିଷ ଯେତେ ଡେଭଲପମେଣ୍ଟ ହଉଛି ନା, ଯେତେ ଟେକ୍ନୋଲୋଜିକି ଆକ୍ସେପ୍ଟ କରୁଛି ନା, ସେତେ ନିଜର ପେସେନ୍ସ, ଧୈର୍ଯ୍ୟ ଧୀରେ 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 ହ୍ରାସ କରୁଛି, ହ୍ରାସ କରୁଛି। ଯୁଗ ବଦଳିଲା, ଧୀରେ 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 ସବୁ ଜ୍ଞାନ କୌଶଳ ବଢିଲା। ତାପରେ କଣ ହେଲା ନା, ବାହାରିଲା ଟେଲିଗ୍ରାମ। ଟେଲିଗ୍ରାମ ବାହାରିଲା, ଆମର ହଉଛି ଲ୍ୟାଣ୍ଡ ଫୋନ ବାହାରିଲା। ତାପରେ ଏମିତି ବିଭିନ୍ନ ପ୍ରକାର ହେଇ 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 ତାପରେ ବର୍ତ୍ତମାନ ଆସିଲା ପ୍ୟାକେଟ ସାଇଜର ମୋବାଇଲ। ଆଉ ଏଇ ମୋବାଇଲ ଆଜି ମଣିଷକୁ ଯେତେ ସୁଖ ଦଉଛି, ଯେତେ ସୁବିଧା ଦଉଛି ଆଉ ଯେତେ ସାହାଯ୍ୟ କରୁଛି, ତାହାଠୁ ଆହୁରି 100 ଗୁଣ ବ୍ୟସ୍ତବହୁଳ କରି ପକେଇଲାଣି। ଆପଣମାନେ ଭାବନ୍ତୁ, ଯେତେବେଳେ ମୋବାଇଲ ନଥିଲା, ଆପଣମାନେ ଚୁପଚାପ ନିଜ ପରିବାର ସହିତ ସମୟ ଦଉଥିଲେ, ସମୟ କାଟୁଥିଲେ, ସମୟ ଦଉଥିଲେ। ନା କୁଆଡ଼େ କଲ୍ ଆସିବାର ଅଛି, ନା କିଏ ଫୋନ ରିଙ୍ଗ ହବାର ଅଛି, ନା କିଛି ଟେନସନ ହବାର ଅଛି, ସେସବୁ କିଛି ନଥିଲା ଆଜ୍ଞା। ଛାଡ଼ନ୍ତୁ ସେସବୁ କଥା। କଣ ଆଜ୍ଞା, ବୋର ଲାଗୁଛି କି? ଆଉ ଲାଗିବନି। ସେଇ ପ୍ରସଙ୍ଗ ନେଇକି ଛୋଟ ଉଦାହରଣଟେ ଦେବି। ଏମିତିଆ ଗୋଟେ ଗାଁ ଥିଲା, ସତ୍ୟ ଘଟଣା ଉପରେ ଆଧାରିତ। ସେ ପିଲାଟି ପୁରା ଏକଦମ ମୋବାଇଲ ସହିତ ହେବିଚୁଆଲ ହେଇଥିଲା, ଏକଦମ ହେବି, ପୁରା ସେଟ୍। ମୋବାଇଲ ବିନା ସେ ଖାଇବନି, ପିଇବନି, ଶୋଇବ ନାହିଁ। ମୋବାଇଲ ଯୋଉଠି ଦେଖିବ ଏକଦମ ମୋବାଇଲ, ମୋବାଇଲ, ମୋବାଇଲ ସବୁବେଳେ। ପାଣି ପିଉଥିବ, ଏଇ ଗୋଟେ ଗ୍ଲାସ ମୋବାଇଲ ଧରିଥିବ, ଏମିତି ଗିଲାସରେ ପାଣି ପିଉଥିବ, ମୋବାଇଲ ଟିପା ଚାଲିଥିବ। ଏମିତି ଖାଉଥିବ, ଏମିତି ମୋବାଇଲ ଦେଖୁଥିବ। ଏମିତି ଶୋଇଥିବ, ଏମିତି ମୋବାଇଲ ଧରିକି ଶୋଇଥିବ। ଆଉ ଏମିତି ଏକ କରୁଥିବ, ଏମିତି କରିକି ମୋବାଇଲ ଦେଖୁଥିବ। କି ନିଶା ସିଏ! ଗାଧେଇତେ ଯାଇଥିବ, ଏକଦମ ବାଥରୁମ ଯାଉ କିମ୍ବା କୋଉଠିକି ଯାଉ, ତାର ଏକଦମ ସେଇ ମୋବାଇଲ। ମାନେ ବାଥରୁମ ଭିତରେ ମୋବାଇଲ ଥିବ, ସେ ଗାଧଉଥିବ। ଥରେ କଣ ହେଇଛି ନା, ତାର ଭାରି ଜୋରେ ଇଚ୍ଛା ହେଲା ନଦୀରେ ଗାଧେଇବା ପାଇଁ। ମୋବାଇଲ ନିଶା ତାକୁ। ସେ ନଦୀରେ ଗାଧେଇବା ପାଇଁ କଣ କରିଛି ନା, ସାଙ୍ଗମାନଙ୍କ ସହିତ ସିଏ ଯାଇଛି, ଗାମୁଛା ନେଲା ଆଉ ସାବୁନ ବି ନେଇକି ଯାଇଛି। ଆଉ ବାସ୍ ଠିକ ଅଛି, ନଦୀ ଗାଧେଇବା ପାଇଁ ଗଲା। ଘର ପାଖରୁ ପ୍ରାୟ 500 କିମ୍ବା 600 ମିଟର ହବ। ଆଉ ନଦୀ ତୁଠରେ କି ଗାଧେଇବା ପାଇଁ ସେ ଯାଇଛି। ଠିକ ଦିନ 10ଟା 11ଟା ହେଇଛି। ଠିକ 7 8 ଜଣ ସାଙ୍ଗ ସହିତ ମିଶିଲା, ଯାଇଥିଲା ସେ ଗାଧେଇବା ପାଇଁ। ଠିକ ଅଛି, ଗାଧୁଆ ଷ୍ଟାର୍ଟ ହେଲା, ସାବୁନ ମାରିଲା ଦେହରେ। ତାପରେ କଣ ହେଇଛି, ସେତେବେଳେ ସେ ଘଷି ହୁଏ, ସେ ଜାଣିନି, ତାକୁ ଏତେ ନିଶା, ମୋବାଇଲରେ ଏପଟେ ଗୀତ ଚାଲିଛି, ମାନେ ଏକଦମ ପୁରା ଲାଇଫ ଏନ୍ଜୟ। କଣ ପୁରା ମାନେ ଯେମିତି ଆପଣ କୁହନ୍ତିନି, ଯେମିତି ମାନେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେଇଭଳିଆ ଏକଦମ ମାନେ ଆତ୍ମା ଆତ୍ମା ଆତ୍ମାକୁ ଆତ୍ମା ପରଆତ୍ମା ଆତ୍ମା ପରା, ସେଇଭଳିଆ ଜିନିଷ। ମୋବାଇଲ ମାନେ ମୋବାଇଲ ସହିତ ସେ ମାନେ ପୁରା କହୁନି ଆଜ୍ଞା, ପୁରା ହେବିଚୁଏଟ, ସେ ପୁରା ଆଟାଚମେଣ୍ଟ, ପୁରା ଆଡିକ୍ସନ ହେଇଯାଇଛି। ସେ ମୋବାଇଲ ଛାଡି ରହି ତିଳେ ମାତ୍ର ଫ୍ରାକ୍ସନ ଅଫ ସେକେଣ୍ଡ ସେ ରହିପାରୁ ନାହିଁ। ସେ ସେଇଠୁ କଣ କଲା, ମୋବାଇଲ ଗୀତ ଚାଲିଛି, ସମ୍ବଲପୁରୀ ଗୀତ ଚାଲିଛି, ତାର ଏକଦମ ହିନ୍ଦୀ ଗୀତ ଚାଲିଛି, ପୁରା ଡିଜେ, ଓ ବଢିଆ ଏକଦମ। ସିଏ ଜାଣିନି, ସେ ଦେହର ସାବୁନ ଫୋନ ମାରି ସାରିଲା ପରେ ସେଇଠି ଯୋଉ ଆମର ନଦୀ ତୁଠରେ ଯୋଉ ପଥର ପଡିଥାଏ, ସେ ପଥର ଘଷେ, ତା ଆଣ୍ଠୁରେ, ଗୋଡରେ, ପାଦରେ ଘଷେ। ତାର ସେଇ ଅଭ୍ୟାସ ରହିଯାଇଛି। ସିଏ କଣ କରିଛି ଆଉ ମାନେ ଏତେ ମୋବାଇଲ ସହିତ ପୁରା ଭୋର, ମାନେ ପୁରା ଏକଦମ ଲୀନ ହେଇଯାଇଛି, ସେ ଆଉ ଜାଣିପାରିଲାନି।
ସେ କଣ କଲା, ପଥର ଜାଗାରେ ସେ କଣ କରୁଛି ନା, ସେ ପଥରଟା ନ ଧରିକି ମୋବାଇଲଟା ଆଣିକି ତା ଆଣ୍ଠୁ ଫାଣ୍ଠୁ ସାବୁନ ଫାବୁନ ଫାଣ କରି ଘଷି ଚାଲିଛି ପୁରା। ଅନ୍ୟ ସାଙ୍ଗମାନେ ଦେଖିଲେ ସବୁ, "ବେ, ତୁ କଣ କରୁଛୁ ବେ? ତୁ ତ ଇଏ କଣ ସେମିତି ହଉଛି, ତୁ ଜାଣିପାରୁନୁ ସେ ମୋବାଇଲଟା, ତୁ କଣ ବେ ପଥର ପାଇଲୁ ନା କଣ ବେ? ବେ, କଣ କରୁଛୁ ତୁ?" "କାଇଁ, ମୁଁ ଗାଧଉଛି, କଣ କରୁଛି?" "ତୁ ମରୁନୁ ସାଲା, ତୁ ମରୁନୁ, ତୁ ତା ଅନ୍ଧରି କିରେ, ଜାଣିପାରୁନୁ? ତୋ ମୋବାଇଲଟା ଦେହ ସାରା ଘଷୁଛୁ ତୁ।" "ଏ, ମୁଁ ଜାଣିପାରୁନି ରେ ମୋବାଇଲଟା, ମୋବାଇଲଟା ପଥରଟା ବୋଲିକିରି ଆଉ ମୁଁ ଜାଣିପାରିନି ସାଙ୍ଗ। ହଉ ହଉ ହଉ, ମୁଁ ଭୁଲ ହେଇଗଲା।" ସେତେବେଳକୁ ସେ ମୋବାଇଲ ସାବୁନ ଫାବୁନ ପାଣି ପଶି ଏକଦମ ଇଏ ହେଇକି ସେ ଆଉ ମୋବାଇଲ ଭଳିଆ ଦେଖାଯାଉନି, ସେ ଗୋଟେ ସାବୁନ ଭଳିଆ ଦେଖାଯାଉଛି। ତାକୁ ସେ ଏକଦମ ପାଣି ଫାଣି ପଶି ଫୋନ ଏକଦମ ବନ୍ଦ, ସେ ଆଉ ଚାଲୁନାହିଁ। ଆଉ ଟୋଟାଲ ମାନେ ସବୁ ତା ସ୍ପିକର, ତାର ଏକଦମ ଡିସପ୍ଲେ, ତାପରେ ଟୋଟାଲ ସବୁ ତାର ପୁରା ଏକଦମ ଠପ୍ ହେଇଯାଇଛି, ଖତମ। ସେଇଠୁ ସେ କଣ ମୁଣ୍ଡର ଚିନ୍ତା, ସେଇଠୁ ମୁଣ୍ଡର ତାର ଏକଦମ ଟେନସନ ବଢିଲା। କଣ କରିବ? ସେ ଘରୁ ଏକଦମ ଓଦା ଗାଧୁଆ ହେଇକିରି ଦୌଡ଼ିଛି ପୁରା ଏକଦମ ଓଦା ପୋଦା ହେଇକିରି ଘରକୁ। ଘରେ କହିଲେ, "କଣ ହେଇଛି, କଣ ହେଇଛି? ଏ ରେ, ନଈରେ ବୁଡିଗଲୁ? ନଈରେ ବୁଡିଗଲୁ ନା ଶିଉଳି ଲାଗିଲା ପାଦରେ ଖସିଗଲୁ?" "ନା ବାପା, ମୋ ମୋବାଇଲ ନଷ୍ଟ ହେଇଗଲା ବାପା।" "କି ବେ, ମୋବାଇଲ କେମିତି ନଷ୍ଟ ହେଲା?" "ମୁଁ ଜାଣିପାରିନି, ପଥର ଭାବିକି ତାକୁ ଦେହ ସାରା ଘଷୁଥିଲି, ଦେଖିଲା ବେଳକୁ ମୋ ମୋବାଇଲଟା ବାପା ପୁରା ନଷ୍ଟ ହେଇଯାଇଛି। ମୁଁ ୟା ବିନା ବଞ୍ଚି ପାରିବିନି। ମୁଁ ଯାଉଛି, ମୋବାଇଲ ସେଣ୍ଟରକୁ ଯାଉଛି, ମୁଁ ତାକୁ ତୁରନ୍ତ ତିଆରି କରିବି, ଆଉ ବିନା ମୋବାଇଲରେ ମୁଁ ରହିପାରିବିନି।" ହେଲା, ସେ ସେଇଠୁ ଅଖିଆ ପିଆ ସେମିତି ଓଦା ସଡ଼ବଡ଼ ହେଇକିରି, ଖାଲି ଓଦା ଲୁଗା ଟିକେ ସେମିତି ଓଦା ସଡ଼ବଡ଼ ହେଇ ଏକଦମ ପାଗଳ। ସିଏ ଆଉ ଘରେ କାହା କଥା ଶୁଣୁନାହିଁ, କାନ୍ଦୁଛି ଏକଦମ ପୁରା। ଚାଲି ଚାଲିକିରି ପଳେଇଲା ମୋବାଇଲ ଦୋକାନକୁ। ଆଉ ସେ ପ୍ରାୟ ମାର୍କେଟ ପ୍ରାୟ ହବ ତା ଘରଠୁ ମାର୍କେଟ ପ୍ରାୟ ହବ ସେଇ 600-700 ମିଟର ଖଣ୍ଡେ ହବ। ଚାଲି ଚାଲିକି ଚାଲି ଚାଲିକିରି ସେ ପଳେଇଲା। ଗଲା, ମୋବାଇଲ ବାଲା ଦେଖିଲେ, ତୁ କହିଲେ, "ଭାଇ, ନିଅନ୍ତୁ ମୋ ମୋବାଇଲ, ଯେତେ ଜଲ୍ଦି ବନେଇ ଦିଅନ୍ତୁ, ମୋ ମୋବାଇଲଟା ବନେଇ ଦିଅନ୍ତୁ, ମୁଁ ରହିପାରିବିନି।" ସେ ସେଇଠୁ ସେ ମୋବାଇଲ ଖୋଲିଲେ ଆଉ ଦେଖିଲା ବେଳକୁ ସେ ମୋବାଇଲ, କହିଲେ, "ନାଇଁ, ତ ମୋବାଇଲ ପୁରା ମାନେ ଡେଡ୍ ହେଇଯାଇଛି, ସେ ଆଉ ଟୋଟାଲ ହବ ନାହିଁ, ନଷ୍ଟ ହେଇଗଲା।" ଏ ପଚାରିଲା, "ଭାଇ, ଡେଡ୍ ହେଇଗଲା ମାନେ?" କହିଲେ, "ତମ ମୋବାଇଲ ପୁରା ଖରାପ ହେଇଗଲା, ତମେ ଆଉ ଗୋଟେ ନୂଆ ମୋବାଇଲ କିଣ।" ସିଏ ସେଇଠୁ ସେ ଯେମିତି ଖରାପ ହେଇଗଲା କଥା ଶୁଣିକିରି ସେ ତା ମୁଣ୍ଡ ବୁଲେଇଲା କି କଣ ହେଲା, ସେ ସେଇଠୁ ଏକଦମ ପୁରା ମାନେ ଲମ୍ବତମ ହେଇକିରି ପଡିଗଲା। ତାକୁ ସେ ଉଠେଇ, "କଣ ହେଲା, କଣ ହେଲା, କଣ ହେଲା?" ସିଏ ସେଇଠୁ ତାକୁ ଆଣିକିରି ପାଣି ଫାଣି ଢାଳିଲା ବେଳକୁ ତାର ହୋସ ଆସିଲା। ହୋସ ଆସିଲା ବେଳକୁ ଆଉ ସେ କହୁଛି, "ନାଇଁ, ମୁଁ ବଞ୍ଚି ପାରିବିନି, ମୋ ମୋବାଇଲ ଭଲ କରିକି ଦିଅ।" ସେ ସେଇଠୁ ଚୁପଚାପ ବସିଗଲା। ବସି ଭାବିଲା, "ଠିକ ଅଛି ଭାଇ, ମୋ ମୋବାଇଲ ଦିଅ, ନହେଲେ ବଞ୍ଚିବିନି। ମୋବାଇଲ ଭଲ କରିଦିଅ, ମୋ ମୋବାଇଲ ଟିକେ ଠିକ କରିଦିଅ, ମୁଁ ବଞ୍ଚିବିନି ଭାଇ, ମରିଯିବି ମୁଁ।" ଏମିତି କହି ଚାଲିଛି। ତା ବାପା ତାକୁ ଖୋଜି ଖୋଜିକି ଆସି ସେ ମୋବାଇଲ ଦୋକାନ ପାଖରେ ପହଞ୍ଚିଲେ। ତାକୁ ପୁଣି ନେଇକି ଗଲେ। କହିଲେ, "ବାବୁରେ, ତୁ ଏମିତିଆ ହେନା, ଲୋକ ମଦ ଛାଡିକି, ଅଫିମ ଛାଡିକି, ଗଞ୍ଜେଇ ଛାଡିକି ରହିପାରୁଛନ୍ତି, ତୁ ମୋବାଇଲ ଛାଡିକି ରହିପାରୁନୁ, ତତେ ଏତେ ନିଶା, ତୁ କି ମୋବାଇଲ ପାଗଳରେ?" ତାକୁ ସେଇଠୁ ନେଇକି ଗଲେ। ନେଇକି ଯାଇକି ତାର ବାପା ପୁଣି ଆଉ ଗୋଟେ ତା ପାଇଁ ନୂଆ ମୋବାଇଲ ଦେଲା। ତେଣୁ ଆଜ୍ଞା ଦେଖନ୍ତୁ, ଏମିତି କଣ ହବା କଥା? ଆଜିକାଲି ଜମାନାର ଯୋଉ ଯୁବପିଢି, ଯୁବପିଢି କଥା କଣ କହିବା ଆଜ୍ଞା, ସମସ୍ତେ ଏକଦମ ଯୋଉ ଖରାପ ଅଭ୍ୟସ୍ତରେ ପଡିଛନ୍ତି। ଯେମିତିକି ରାସ୍ତାରେ ଯାଉଥିବେ ଗାଡି ଚଲେଇକିରି, ଫୋନ ଆସିଲା, ଏମିତି ଏମିତି କରି ଗାଡି ଚଲେଇ ଯାଉଛନ୍ତି ଏମିତି କରିକିରି। ସେ ଗୋଟେ ଗାଡି ଚଲା ଆଜ୍ଞା, ହଠାତ୍ ମିସବାଲାନ୍ସ ହେଇଯିବ, ଗାଡି ସ୍ଲିପ୍ କରିଯିବ କି ଆପଣଙ୍କର ଇଏ ହେଇଯିବ, ପଡିଯିବ, କଣ ହେଇଯିବ? ଜୀବନଟା ଆଗରେ ମୋବାଇଲଟା କଣ ଏତେ ବଡ? ଆପଣ ଗାଡି ରଖିକି ବି କଥା ହେଇପାରିବେ। ତେଣୁ କିଛି ନାହିଁ ଆଜ୍ଞା, ଠିକ ଅଛି। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବିନି। ତେଣୁ ମୋବାଇଲ ସହିତ ଯୋଉ ଆଟାଚମେଣ୍ଟ ଆମର ହେଇଯାଇଛି, ସମୟ ଆସୁ ସେମିତି ଖରାପ ଆଡ଼କୁ ଆମେ ଗତି ନ କରୁ, ଆଉ ତାର ଆମେ ମିସ୍ ୟୁଜ୍ କରିବା ନାହିଁ କି ତା ସହିତ ଆମେ ଏତେ ଆଡିକ୍ଟେଡ ହେବା ନାହିଁ। ଆଉ ବାସ୍ ମୋବାଇଲ ମୋବାଇଲ ଭଳିଆ ତାକୁ ଦେଖିବା। ସବା ଶେଷରେ ଆପଣମାନଙ୍କୁ ମୁଁ କ୍ଷମା ଚାହୁଁଛି କି ଆପଣମାନଙ୍କର ବହୁମୂଲ୍ୟ ସମୟ ମୁଁ ନଷ୍ଟ କରିଦେଲି। ଯଦି ଆପଣମାନଙ୍କୁ ଏଇ ଛୋଟ କାହାଣୀଟି, ଛୋଟ କାହାଣୀ ତ ନୁହେଁ, ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ କଥାଟା, ଆଉ ଆପଣମାନଙ୍କୁ ମୁଁ କମେଡି ମାଧ୍ୟମରେ କହିଲି, ଆକ୍ଚୁଆଲି କମେଡି ନୁହେଁ, ଫ୍ୟାକ୍ଟ। ତେଣୁ ଆପଣମାନଙ୍କୁ ଠିକ ଲାଗିଲା କି ଭୁଲ ଲାଗିଲା, ଛୋଟିଆ କମେଣ୍ଟ କରିବେ। ବାସ୍, ନମସ୍କାର, ରହିଲି।